Hello my dear students, welcome to Manas Pathshala. ତ ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସ୍ କରିବା ନା କ୍ୱେଶ୍ଚନ୍ ନମ୍ବର 17 ଆଉ କ୍ୱେଶ୍ଚନ୍ ନମ୍ବର 18 ଅନୁଶୀଳନୀ 2 ଏର, ଯେଉଁଟାକି ଆମର ଫର୍ମେଟିଭ୍ ଆସେସମେଣ୍ଟ 1 ଆଉ ଯେଉଁ ଟର୍ମ 1 ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ କ୍ୱେଶ୍ଚନ୍ ନମ୍ବର 17ର କ୍ୱେଶ୍ଚନ୍ ଲେଖିଦେଇଛି। 2x² - 4x + 2 = 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ପ୍ରମାଣ କର ଯେ alpha by beta plus beta by alpha plus 4 into 1 by alpha plus 1 by beta plus 2 alpha beta is equal to 12। ତ ବର୍ତ୍ତମାନ ଆମେ କ'ଣ କରିବା ନା ଆଗେ ଇକ୍ୱେସନ୍ଟିକୁ ଲେଖିବା, 2x² - 4x + 2 = 0। ଏଠାରେ ଏ କେତେ ନା 2, ବି କେତେ -4, ସି କେତେ 2। ତ ଆଗେ ଏ ବି ସି ଏଟା ବାହାର କରି ରଖିଦେଲେ ଆମେ। ତାପରେ ଆମେ କ'ଣ ବାହାର କରିବା ନା ବୀଜ ଦ୍ୱୟର ବା ମୂଳ ଦ୍ୱୟର ଯୋଗଫଳ, ବୀଜ ଦ୍ୱୟର ସମଷ୍ଟି is equal to alpha plus beta. Alpha plus ବିଟାର formula minus b by ଆମେ ଜାଣିଛେ। ତ ମାଇନସ୍ ବି ବାଇ ଏ ମାନେ ମାଇନସ୍ ମାଇନସ୍ 4 ବାଇ, ତ ଲେଖିବା କେତେ ମାଇନସ୍ ମାଇନସ୍ 4 ବାଇ 2। ତ 4 ବାଇ 2 କାଟିଦେଲେ କେତେ ହେବ 2। ତ ବର୍ତ୍ତମାନ ଆମର ବୀଜଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା କେତେ ବାହାରି ହେଇଛି ଆମର 4 ବାଇ 2, ତାକୁ କାଟିକି ଆମେ 2 ବାହାର କଲେ। ଏବେ ଆମେ ବାହାର କରିବା ପୁଣି ବୀଜ ଦ୍ୱୟର କ'ଣ ବାହାର କରିବା ଗୁଣଫଳ। ବୀଜଦ୍ୱୟର ଗୁଣଫଳ ଆମେ ଜାଣିଛୁ alpha into beta. Alpha into beta c by a, c by a ମାନେ 2 ବାଇ 2, 2 2 କଟିଗଲେ 1 ହେବ। ତ ଆଲଫା ପ୍ଲସ୍ ବିଟା ବାହାରିଲା 2, ଆଲଫା ଇଣ୍ଟୁ ବାହାରିଲା 1। ତ ଆମେ ପ୍ରମାଣ କରିବା କ'ଣ, ଏଇଟା ପ୍ରମାଣ କରିବା। ତ ସେଇଟାକୁ ଆଗେ ଆମେ ଲେଖିଦେବା। ତ alpha by beta plus beta by alpha plus 4 into 1 by alpha plus 1 by beta plus 2 alpha beta is equal to କେତେ ବାହାର କରିବା, 12 ବାହାର କରିବା। ଆପଣମାନେ LHS RHS କରିକି ବି କରିପାରନ୍ତି। ଆମେ ଏମିତି କରିବା, ବର୍ତ୍ତମାନ ଆର ଏ ଦୁଇଟାର ଲସାଗୁ ବାହାର କରିବା। ଆଲଫା ଆଉ ବିଟାର ଆଲଫା ବିଟା, ଆଲଫା ବିଟାକୁ ନେଇକି ବିଟାରେ ଆମେ ହରଣ କରିଲେ ବିଟା ବିଟା କଟିଯିବ, ତ ଆଲଫା ରହିବ। ଆଲଫାକୁ ଆଲଫାରେ ଗୁଣିଲେ ଏଇଟା ଆଲଫା ସ୍କୋୟାର, ଏଠି ସେମିତି ରହିଯିବ ବିଟା ସ୍କୋୟାର, ପ୍ଲସ୍ 4କୁ 4 ରହିଲା। ଏଠି ଆମେ ମିଶାଇଲେ କ'ଣ ହେବ, ଆଲଫା ବିଟାରେ ଆଲଫା ବିଟା ଉପରେ ହେଇଯିବ ଆଲଫା ପ୍ଲସ୍ ବିଟା ପ୍ଲସ୍ କେତେ ହେବ 2 ଆଲଫା ବିଟା। ତ alpha square plus beta square formula ପକାଇଦେବା, ଆଲଫା ପ୍ଲସ୍ ବିଟାର whole square minus 2 alpha beta by ତଳେ କିଏ ରହିଲା alpha beta plus 4 into alpha plus beta by alpha beta plus 2 alpha beta. ଏଇଟା ଆମେ ପକାଇଦେଲେ ଯେ ଏଇ ଯେଉଁ a square plus b square ଆ ଫର୍ମୁଲା ଅଛି ଏ ପ୍ଲସ୍ ବିର whole square minus 2ab। ତ ବର୍ତ୍ତମାନ ଆମେ ଭ୍ୟାଲୁ ପୁଟ୍ କରିବା ଆରମ୍ଭ କରିବା। ତ ଆଲଫା ପ୍ଲସ୍ ବିଟାର 2 ଅଛି, ଆଲଫା ଇଣ୍ଟୁ ବିଟାର 1 ଅଛି। ତ ଏଠି କରିବା 2ର square minus 2 into 1 by ତଳେ alpha into beta 1 plus 4 alpha plus beta କେତେ ହେବ 2 ବାଇ 1 ପ୍ଲସ୍ 2 ଇଣ୍ଟୁ 1। ତ 2ର ସ୍କୋୟାର କେତେ ହେବ 4 ମାଇନସ୍ 2 ବାଇ 1 ପ୍ଲସ୍ ଏଇଟା 4 ଦୁଣା କେତେ ହେବ 8 ପ୍ଲସ୍ 2 କେ କେତେ ହେବ 2। ତ 4 minus 2 2 plus 8 plus 2 is equal to 12। ତ ଏଇଟା ଆମକୁ କହିଥିଲା ପ୍ରୁଫ୍ କରତେ 12, ତ ଆମର ମଧ୍ୟ ଆସିଗଲା 12। ମୁଁ ଭାବୁଛି କ୍ୱେଶ୍ଚନ୍ ନମ୍ବର 17ଟି ଭଲ ଭାବେ ବୁଝିପାରିଥିବ। ଏବେ ଷ୍ଟାର୍ଟ କରିବା କ୍ୱେଶ୍ଚନ୍ ନମ୍ବର। ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ମୁଁ ଲେଖିଛି କ'ଣ କ୍ୱେଶ୍ଚନ୍ ନମ୍ବର 18ର ଆଇ। ତ କ୍ୱେଶ୍ଚନ୍ କ'ଣ ଅଛି ଦେଖିନେବା। ଯଦି x square plus b x plus c is equal to 0 ସମୀକରଣର ଗୋଟିଏ ମୂଳ ଅନ୍ୟଟିର 4 ଗୁଣ ହୁଏ, ତେବେ ପ୍ରମାଣ କର ଯେ 4b square is equal to 25ac। ତ ବର୍ତ୍ତମାନ ଆମେ କ'ଣ କରିବା, ଆଗେ ଇକ୍ୱେସନ୍ଟିକୁ ଲେଖିବା। ଇକ୍ୱେସନ୍ କ'ଣ ଅଛି, x square plus b x plus c is equal to 0। ତ ଏଇ x square plus b x plus c is equal to 0, ଏଠାରେ ଏ ହେଉଛି ଏ, ବି ହେଉଛି ବି, ସି ହେଉଛି ସି, ତେଣୁ ସେଗୁଡ଼ା ଆଉ ଲେଖିବା ଆବଶ୍ୟକ ନାହିଁ। କେବଳ ଲେଖିବା କ'ଣ, ମନେକର ଏହାର ଗୋଟିଏ ମୂଳ ଆଲଫା। ଯଦି ଗୋଟିଏ ମୂଳ ଆଲଫା ନେଲେ ଅନ୍ୟଟି ଏହାର 4 ଗୁଣ, ତେବେ ଅନ୍ୟଟି କେତେ ହେବ 4 ଆଲଫା। That means ଯେଉଁଟା ବିଟା ହେଉଥିଲା ସେଇଟା ହେବ 4 ଆଲଫା। ତ ଆମେ ଜାଣିଛେ କ'ଣ, ମୂଳଦ୍ୱୟର ସମଷ୍ଟି ସମଷ୍ଟି alpha plus four alpha is equal to କେତେ? ମାଇନସ୍ ବି ବାଇ ଏ। ତ ଲେଖିଦେବା ଏଠି ମାଇନସ୍ ବି ବାଇ ଏ। ତ ଆଲଫା ପ୍ଲସ୍ ଫୋର୍ ଆଲଫା କେତେ ହେବ? Five alpha is equal to minus b by a। ତ ତାପରେ ଆମେ ବାହାର କରିବା alpha। Alpha is equal to minus b by 5 ଏପଟେ ଗୁଣା ହେଇଛି, ଏପଟେ ଗଲେ ହରିଯିବ, it means ହରରେ ଗୁଣିଯିବ, ତା ମାଇନସ୍ ବି ବାଇ ଫାଇଭ୍ ଏ। ଏତିକି ହେଇକି ଆମର ରହିଗଲା ମୂଳଦ୍ୱୟର ସମଷ୍ଟି। ତାପରେ ଆମେ ଆଉ କ'ଣ ବାହାର କରିବା? ମୂଳଦ୍ୱୟର ଗୁଣଫଳ ଲେଖିବା। ମୂଳଦ୍ୱୟର ଗୁଣଫଳ ତ alpha into four alpha is equal to କେତେ? ସି ବାଇ ଏ। ତ ଆମେ ଲେଖିଦେବା ସି ବାଇ ଏ। ତ ଆଲଫାରେ ଫୋର୍ ଆଲଫା ଗୁଣିଲେ କେତେ ହୁଏ ନା four alpha square is equal to c by a। ତ alpha square is equal to କେତେ ହେବ? ସି ବାଇ ଏଇ ଯେଉଁ ଫୋର୍ଟି ଏପଟେ ଗୁଣା ହେଇଛି, ତଳେ ଯାଇ ଗୁଣିଯିବ, ସି ବାଇ ହେଇଯିବ ଫୋର୍ ଏ। ତ ବର୍ତ୍ତମାନ ଆମେ କ'ଣ କରିବା ନା ଆଲଫାର ଏଇ ଯେ ଭ୍ୟାଲୁଟା ବାହାରିଛି, ଏଇଟା ପୁଟ୍ କରିଦେବା। ତ କେତେ ଅଛି? ମାଇନସ୍ ବି ବାଇ ଫାଇଭ୍ ଏର square is equal to c by four। ତ ବର୍ତ୍ତମାନ ଏଇଟା କେତେ ହେବ? ବି ସ୍କୋୟାର ମାଇନସ୍ 25 a square is equal to c by four a। ଏବେ କ'ଣ କରିବା? ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, ମାନେ ବଜ୍ରଗୁଣନ କରିଦେବା। ତା ଲବକୁ ଆ ହର ସହିତ, ଆ ଲବକୁ ତା ହର ସହିତ ଗୁଣିଦେବା। ତ ଫୋର୍ ଏରେ ବି ସ୍କୋୟାର ଗୁଣିଲେ ଏଇଟା କେତେ ହେଇଯିବ? Four a b square is equal to ସେପଟେ କେତେ ହେଇଯିବ? 25 ଏ ସ୍କୋୟାର ସି ଗୁଣିଲେ 25 ଏ ସ୍କୋୟାର ଇଣ୍ଟୁ ସି। ତ ଏପଟେ ଆମେ କ'ଣ ରଖିବା ବର୍ତ୍ତମାନ? ଫୋର୍ ବି ସ୍କୋୟାର ରଖିଦେବା। ସେପଟେ ଯେଉଁ 25 ଏ ସ୍କୋୟାର ତାକୁ ଭାଙ୍ଗିଦେବା, 25 a into a into c by ଏଇ ଯେଉଁ ଏପଟେ ଏ ଥିଲା, ଏପଟେ ଯାଇକି ହରିଯିବ, ତ ଏଠି ଏ କଟିଯିବ, ଇମ୍ପ୍ଲାଇଜ୍ ବାହାରି ପଡ଼ିବ four b square is equal to 25 a c। ତ ଏଇଟା ଆମର ବାହାରିଗଲା ଯେ ଏଇଟା ଆମର ପ୍ରମାଣ କରିବା ପାଇଁ ଦିଆଯାଇଛି। ବୁଝା ପଡ଼ିଲା?